ବିହାରର ଦରଭଙ୍ଗା ଜିଲ୍ଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ବେଳେ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ କହିବା ସହ ଅଶାଳୀନ ଟିପ୍ପଣୀ ଦେବା ସହ ଯାତ୍ରାରେ ସାମିଲ ଥିବା କିଛି ନେତା ଓ କାର୍ଯ୍ୟକର୍ତ୍ତା ମୋଦିଙ୍କ ବିରୋଧରେ ନାରାବାଜି ଦେବା ସହ ତାଙ୍କ ମାଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ମଧ୍ୟ ପ୍ରୟୋଗ କରିଥିଲେ, ଯାହାକି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଦେଶର ଗଣତନ୍ତ୍ର ପ୍ରତି ଘୋର ଅପମାନ ଅଟେ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ସ୍ଥାନୀୟ ଗିରିଜା ଛକଠାରେ ସାଂସଦ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତା ତେଜସ୍ୱୀ ଯାଦବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ମେୟର ପ୍ରାର୍ଥିନୀ ସବିତା ସୁଆର, ରାଜ୍ୟ ପ୍ରବକ୍ତା ଟି ଗୋପୀ, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଳ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକ, କର୍ପୋରେଟର ସବିତା ସାହୁ, ବନିତା ସାହୁ, ମଣ୍ଡଳ ସଭାପତି ଜଗନ୍ନାଥ ଜେନା, ବର୍ଷା ବିଦୁସ୍ମିତା, ରୀତା ସେଠୀ, ଏ କିରଣ କୁମାର, ପୂର୍ବତନ କର୍ପୋରେଟର ବଦ୍ରୀନାରାୟଣ ନାୟକ, ରଞ୍ଜିତ ପଟ୍ଟନାୟକ, ମଣ୍ଡଳ ସଭାନେତ୍ରୀ ମନିତା ଦାସ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରଦୀପ ମିଶ୍ର, ପ୍ରଣୟ ମହାପାତ୍ର, ସଞ୍ଜୟ ଜେନା, ପ୍ରକାଶ ସ୍ୱାମୀ, ରତ୍ନଗର୍ଭା ସରସ୍ୱତୀ ଦେବୀ, ଟୁଙ୍ଗୁରୁ ପାତ୍ର, ବାଙ୍କ ସେଠୀ, ପଦ୍ମା ନାୟକ, ଅନୁପ ପଣ୍ଡା, ଗୋପାଳ ରଥ, ରବିବାରୀ ଦାସ, ପତିତ ଗନ୍ତାୟତ, ପ୍ରେମଶିଳା ନନ୍ଦ, ଉଷା ମହାପାତ୍ର, ସଚିନ ପଣ୍ଡା, ସୁମନ୍ତ ଦଳେଇ, ବୁଡୁ ପାତ୍ର, ଭିକି ଆଚାରୀ, ବିନୋଦ ସିଂ ପ୍ରମୁଖ ଏଥିରେ ସାମିଲ ରହିଥିବା ଦେଖିବାକୁ ମିଳିଛି।
ଆପଣମାନେ ସବୁ ଜାଣିଥିବେ, ଇଲେକ୍ଟ୍ରୋନିକ ମିଡିଆରେ, ପ୍ରିଣ୍ଟ ମିଡିଆରେ ବାହାରିଥିଲା, ଗତ 27 ତାରିଖ ଦିନ ବିହାରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଙ୍କ ବିଷୟରେ ଯୋଉ ଭାଷାରେ ଜଣେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ। ନରେନ୍ଦ୍ର ମୋଦି ମାଙ୍କୁ ନାହିଁ, ସେ ହଉଛି ଗୋଟେ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକଙ୍କ ସମ୍ମାନ ଦେବା ଜାଣିନାହାନ୍ତି, ଆଙ୍କେ କଣ ରାଜ୍ୟ ଚଲେଇବେ, ଷ୍ଟେଟ ନ୍ୟାସନାଲ କଣ ଚଲେଇବେ? ସେଥିଯୋଗୁଁ ଆମେ ଘୋର ନିନ୍ଦା କରିକି ଆଜି ତାଙ୍କ ଦି ଜଣଙ୍କର କୁଶପୁତ୍ତଳା ଦାହ କରୁଛୁ।
କଂଗ୍ରେସର ଯୋଉ ବର୍ତ୍ତମାନ ସାଂସଦ ଅଛନ୍ତି, ସିଏ ଏତେ ନାସ୍ତିକ, ମାନେ ସେ ଯୋଉ ମାକୁ, ମହିଳାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି, ସିଏ ଗୋଟେ ଦେଶଦ୍ରୋହୀ, ମାତୃଦ୍ରୋହୀ କହିଲେ ବି ଅତ୍ୟୁକ୍ତି ହବନି। ଯିଏ ମାତୃଦ୍ରୋହୀ, ମାତୃଦ୍ରୋହୀକୁ ଆଉ ଦୋଷ କୌଣସି ନାହିଁ ମୁଁ ଜାଣିବା ଭିତରେ। ତେଣୁ ମାତୃଦ୍ରୋହୀକୁ କୌଣସି ପ୍ରକାର କ୍ଷମା ନାହିଁ। ସାରା ଭାରତ କଣ, ଦେଶ କଣ, ସମସ୍ତେ ଛି ଛି ନିନ୍ଦାର ପାତ୍ର ବର୍ତ୍ତମାନ। ଯିଏକି ଆମ ଦେଶର ରକ୍ଷକ ମାନ୍ୟବର ନରେନ୍ଦ୍ର ମୋଦି, ଯିଏକି ଆମ ଦେଶକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କ ମାତୃ ଉପରେ ଅପଶବ୍ଦ ଯୋଉ ବ୍ୟବହାର କରିଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଏଇଟା ଖାଲି ସାରା ବ୍ରହ୍ମପୁରବାସୀ ନୁହଁ, ସାରା ଦେଶ ରାଜ୍ୟ ସମସ୍ତେ ନିନ୍ଦା କରୁଛନ୍ତି। ଏପରି ଦେଶଦ୍ରୋହୀକୁ ବର୍ତ୍ତମାନ ମୋର ମତାମତ, ସିଏ ତୁରନ୍ତ ତାଙ୍କ ଗାଦି ଛାଡ଼ନ୍ତୁ। ସେ ସାଂସଦ ପାଇଁ ଯୋଗ୍ୟ ନୁହଁ। ସେ ମହିଳାର ମହିଳା ଦ୍ରୋହୀ। ସେ କୋଉ ଜାଗାରେ ସାଂସଦ ପଦରେ ବସିଛନ୍ତି? ଏଇଟା ବର୍ତ୍ତମାନ ଆମକୁ ତର୍ଜମା କରିକି ଆମେ ନେକ୍ସଟ ବର୍ତ୍ତମାନ ଏଇଟା ଆପଣଙ୍କ ଜରିଆରେ ସୂଚନା ଦଉଛୁ, ନେକ୍ସଟ ଯଦି ତାଙ୍କ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ତୀବ୍ର ହବ।
ରାହୁଲ ଗାନ୍ଧୀ ଯୋଉ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଲେ, ସେଇଥିଲାଗି ସାରା ଦେଶ କଣ, ସାରା ବିଶ୍ୱ ବି ତାଙ୍କୁ ନିନ୍ଦା କରୁଛି। ସେଇଥିଲାଗି ଆମେ ସମସ୍ତ ମହିଳା ଆଜି ବ୍ରହ୍ମପୁରରେ ତାଙ୍କର କୁଶପୁତ୍ତଳିକା ଦାହ କରୁଥିଲୁ। ଆଉ ଆଶା କରୁଛୁ ସମସ୍ତେ ଏକତ୍ରିତ ହେଇକି ରାହୁଲ ଗାନ୍ଧୀ ଯୋଉ ମନ୍ତବ୍ୟ ଦେଲେ, ସମସ୍ତେ ବିରୋଧ କରିବେ, ଯୋଉଟାକି ଏକ ଲଜ୍ଜାଜନକ ମନ୍ତବ୍ୟ। ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ଯାହାକୁ କି ଗୋଟେ ବିଶ୍ୱ ତାଙ୍କର ଝଲକ ଦେଖିବା ପାଇଁ ପାଗଳ ହେଇଯାଇଛି, ସେଇ ପ୍ରକାର ଲୋକକୁ ପୁଣି ତାଙ୍କର ଗୋଟେ ମୃତ ମାଙ୍କୁ, ସେଟା କେତେ ଦୂର ସମର୍ଥନ ଗୋଟେ ମୃତ ବ୍ୟକ୍ତିକୁ ଦଳେ ଏମିତି ମନ୍ତବ୍ୟ ଦେବାର? ସେଥିପାଇଁ ଆମେ ସମସ୍ତେ ଆଶା କରୁଛୁ ରାହୁଲ ଗାନ୍ଧୀ ତାଙ୍କର ଗାଦି ଛାଡ଼ନ୍ତୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।